ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ନିମନ୍ତେ ପଞ୍ଚାୟତଗୁଡ଼ିକରେ ହେଉଥିବା ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା, ଛଞ୍ଚିଣା, ବିରୁଆ, ଚଷାଖଣ୍ଡ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଚଷାଖଣ୍ଡ ପଞ୍ଚାୟତର ଜଗନ୍ନାଥ ହାଟ ପଡ଼ିଆରେ ସରପଞ୍ଚ ପ୍ରତିଭା ମଲ୍ଲିକ ସଭାପତିତ୍ୱ ଏବଂ ବିରୁଆ ପଞ୍ଚାୟତର ସରପଞ୍ଚ ସୁଭାଷ ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଶ୍ରୀମତୀ ମଲ୍ଲିକ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ସମିତି ସଭ୍ୟ ବୃନ୍ଦାବନ ସାମଲ, ଯୁବନେତା ସୁବ୍ରତ ସାମଲ, ରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ ମହେନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଯାଜପୁର ନିର୍ବାଚନ ମଣ୍ଡଳୀର ଛଞ୍ଚିଣା ଏବଂ ଦୁଦୁରାଅଣ୍ଟା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛଚିଣା ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ସରପଞ୍ଚ ହିମାଂଶୁ ମହାନ୍ତିଙ୍କ ସଭାପତିତ୍ୱ ଓ ଦୁଦୁରାଅଣ୍ଟା ପଞ୍ଚାୟତ ଗୁଡ଼ିଆପାଟଣା ପଡ଼ିଆଠାରେ ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଚେତନତା ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଦୁଇ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ମାମିନା ମଲ୍ଲିକ, ସରପଞ୍ଚ ଅପର୍ଣ୍ଣା ସେଠୀ, ସମିତି ସଭ୍ୟ ଦୀପ୍ତିମୟୀ ରାଉତ, ସମିତି ସଭ୍ୟ ସତ୍ୟ ପ୍ରସନ୍ନ ମହାପାତ୍ର, ଯୁବନେତା ମାନସ ସାମଲ, ଅକ୍ଷୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଚଷାଖଣ୍ଡ ପଞ୍ଚାୟତରେ ଆଜି ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତର ଶିବିର ଯେଉଁ ଅଛି, ପଞ୍ଚାୟତ ସ୍ତରୀୟ ଶିବିର ଚାଲିଛି, ସେଥିରେ ଆମର ଲୋକଙ୍କୁ ସଚେତନା ଯେଉଁ ଦେବା ପାଇଁ ଆମେ ଆଜି ଏ ପ୍ରୋଗ୍ରାମଟି କରୁଛୁ। ପୁରୁଷ ମହିଳା ମିଶିକି ଟୋଟାଲ 1200 ଲୋକ ଖଣ୍ଡେ ହେବେ। ଯାଉ ସମସ୍ତଙ୍କ ମନରେ ଖୁସିର ହିଁ ମାନେ ଏ ପ୍ରୋଗ୍ରାମଟାକୁ ମାନେ ଗ୍ରହଣ କରୁଛନ୍ତି।
ଆଜି ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ନବୀନ ପଟ୍ଟନାୟକ ଜନମୁଖୀ ଯୋଜନାର ଲୋକଙ୍କୁ ସଚେତନ କରିବା ମୁଖ୍ୟ ଉଦ୍ଦେଶ୍ୟ। BSKY card ହେଉ, ହେଉଛି ରାସନ ଭତ୍ତା ବୃଦ୍ଧି ହେଉ, କିମ୍ବା ହେଉଛି ମମତା ଯୋଜନା ବୃଦ୍ଧି ହେଉ, କିମ୍ବା ଷ୍ଟାଇପେଣ୍ଡ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ +3 ପିଲାମାନେ ଷ୍ଟାଇପେଣ୍ଡ ପାଇବା ସେଥିପାଇଁ ହେଉ, ସେ ମୁଖ୍ୟତଃ ଜନ ଇଏ ସଚେତନ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ସଚେତନତା ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କରିଛନ୍ତି, ତାର ସୁଫଳ ଲୋକମାନେ ପାଉଛନ୍ତି ଏବଂ ଆମ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯାଇଛି, ଲକ୍ଷ୍ମୀ ବସ୍ ଆଜି ଉଦ୍ଘାଟନ ହେଉଛି ଯାଜପୁର ଜିଲ୍ଲାରେ। ଏସବୁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ପ୍ରୟାସ।
ବହୁତ ମାନେ ଖୁସି ଲାଗୁଛି ଏବଂ ଚଷାଖଣ୍ଡ ପଞ୍ଚାୟତ ଯେଉଁ ଭାଇମାନେ ଭଉଣୀମାନେ ଆଜି ଏ ପ୍ରୋଗ୍ରାମ କରୁଛନ୍ତି, ମୁଁ ଧନ୍ୟବାଦ ନ ଜଣାଇ ରହିପାରୁନି ଆଜ୍ଞା। ଆମର ପ୍ରମିଳା ମ୍ୟାଡ଼ାମ୍ ଯାହାକୁ କହୁଛନ୍ତି ଇଲେକ୍ସନ୍ ନେଇକି, ସେ ତ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ, ତାଙ୍କୁ ସେ କ'ଣ କହିବି? ଦୀର୍ଘ 25 ବର୍ଷ ଆସି ଅଛନ୍ତି, ସେ ମଲା ପର୍ଯ୍ୟନ୍ତ ରହିବେ ଆଜ୍ଞା।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।